ସମ୍ବଲପୁରରେ ମନମୋହନ କଲେ ମା ଧବଳେଶ୍ୱରୀଙ୍କ ଧବଳମୁଖୀ ଦର୍ଶନ। ସମଲେଶ୍ୱରୀ ପୀଠରୁ ପାର୍ବଣ ଶୁଭେଚ୍ଛା ଜଣାଇଲେ ରାଜ୍ୟବାସୀଙ୍କୁ। ଏବେ ନୁହେଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ପାଇଁ ଯୋଜନା ଚାଲିଛି। କୌଣସି ପୂର୍ବ ସୂଚନା ନଥାଇ ହଠାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସମ୍ବଲପୁର ଗସ୍ତରେ ଆସି ମା ଧବଳେଶ୍ୱରୀଙ୍କ ଧବଳମୁଖୀ ଦର୍ଶନ କରି ଏହି ପୀଠରୁ ରାଜ୍ୟବାସୀଙ୍କୁ ଶାରଦୀୟ ଓ ନବରାତ୍ର ପର୍ବର ଶୁଭେଚ୍ଛା ଜଣାଇବା ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ସେ କହିଛନ୍ତି, ଜୀବନ କାଳରେ ମାଙ୍କର ଏହି ଦର୍ଶନ ତାଙ୍କ ପାଇଁ ଏକ ବଡ଼ ସୌଭାଗ୍ୟ ଅଟେ। ଏହି ସମୟରେ ସାମ୍ବାଦିକମାନଙ୍କୁ ଏକ ପ୍ରଶ୍ନ ଉତ୍ତର ଦେଇ ମନମୋହନ କହିଛନ୍ତି, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ, ପାର୍ଲାମେଣ୍ଟ ବୋର୍ଡ ଏହାର ନିଷ୍ପତ୍ତି ନେବ। ନିଗମ ଓ ବୋର୍ଡ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଯୋଜନା ଚାଲିଛି। କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ନେଇ ସେ କହିଛନ୍ତି, କଂଗ୍ରେସ କାହିଁକି ଆଉ କୌଣସି ଦଳ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅନାସ୍ଥା ଆଣିପାରିବ। ଗଣତନ୍ତ୍ରରେ ସବୁ ଦଳର ଏହି ଅଧିକାର ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥା ସବୁଠୁ ଠିକ୍ ଥିଲେ ଖୋଲା ଆଲୋଚନା ହେବ।
ମହାଳୟାରେ ଧବଳମୁଖୀ
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ।
ସୌଭାଗ୍ୟ ଆମକୁ ମିଳିଲା। ମୋତେ ମୁଁ ସମ୍ବଲପୁର ବହୁବାର ଆସିଛି, କିନ୍ତୁ ମହାଳୟାରେ ଏଇ ଯେଉଁ ବେଶ ଦେଖିବାଟା ମୋ ଜୀବଦଶାରେ ପ୍ରଥମ ଥର ଏବଂ ନିଶ୍ଚିତ ଭାବରେ ଆଜି ମାଙ୍କ ପାଖରେ ମୁଁ ନିଶ୍ଚୟ ଯେଉଁ ପ୍ରାର୍ଥନା କରିବି, ଯେଉଁ ସମସ୍ତେ ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ସୁଖରେ ରହୁ, ସମସ୍ତେ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହଉ ଏବଂ ସମସ୍ତେ ଅଞ୍ଚଳବାସୀ ସୁଖରେ ରୁହନ୍ତୁ। ଯେତେ କଠିନ ପରିଶ୍ରମ ନିଷ୍ଠାରେ କାମ କରୁଛନ୍ତି, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ। ସମଲେଶ୍ୱରୀଙ୍କ ପାଖରେ ମୁଁ ନିଶ୍ଚୟ ପ୍ରାର୍ଥନା କରିବି। ଆଉ ଏ ଉତ୍ସବ ମୁଖରିତ ଆଜି ଦିନ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ପିତୃପକ୍ଷ ସମାପ୍ତ ହେଉଛି ଏବଂ ସମସ୍ତେ ଆଜି ଆମେ ଏକାକାର ହେଇଛୁ। ଦଶହରା, ପୁଣି ଆଗରେ ଲକ୍ଷ୍ମୀ ପୂଜା, ପୁଣି କାଳୀ ପୂଜା, ଏ ପୂଜା ପାର୍ବଣ ପର୍ବ ଆରମ୍ଭ ହେଇଗଲା ପୁରା। ତେଣୁ ସମଲେଶ୍ୱରୀଙ୍କ କମିଟି ସକ୍ରିୟ ଭାବରେ ଯେଭଳି ନିଷ୍ଠାରେ କାମ କରୁଛନ୍ତି ସବୁ ଦେଖିଲି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ସମସ୍ତେ ଏକାକାର ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କ'ଣ କାରଣ ରହିଛି?
ହବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହବ। କର ଏବେ ନାହିଁ।
କେବେ ଏକ୍ସପେକ୍ଟ କରାଯାଉଛି? ସମସ୍ତଙ୍କ ଅପେକ୍ଷା ରହିଛି।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହେବାର ସମ୍ଭାବନା ନାହିଁ ଏବେ। ଚାଲିଛି, କଥାବାର୍ତ୍ତା ଚାଲିଛି।
ସାର୍, ଆଉ ଗୋଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନି, କିନ୍ତୁ ଏଇଥର ତାଙ୍କୁ ସ୍ଥାନ ଦିଆଯିବ?
ନିଶ୍ଚୟ, ନିଶ୍ଚୟ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ସବୁ। ଆମର ତ କେନ୍ଦ୍ରୀୟ ପାର୍ଟି, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତିରେ ସବୁ ହୁଏ। ନିଶ୍ଚୟ।
ଅନାସ୍ଥା ପ୍ରସ୍ତାବ ଆଣୁଛି, ଦେଖୁଛୁ ଆମେ ଯାଇଥିଲା, ଏହାକୁ କ'ଣ କହିବ?
ଆଣନ୍ତୁ, ଅନାସ୍ଥା ଆଣିବାର ଅଧିକାର ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଅନାସ୍ଥା କଂଗ୍ରେସ ଆଣିପାରିବ, ଅନ୍ୟ ଦଳମାନେ ଆଣିପାରିବେ। ଅନାସ୍ଥା ଆଣିବେ, ଅନାସ୍ଥା ଆଣିକି ସେମାନେ ଆଣିଲେ ଖୋଲା ଆଲୋଚନା ହେବ ବିଧାନସଭାରେ, କିଛି ଅସୁବିଧା ନାହିଁ ତା ଦେହରେ। ଯଦି ତାଙ୍କର ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ଠିକ୍ଠାକ୍ ତାଙ୍କର ସବୁ କଥା ଥିବ, ତାଙ୍କୁ ଗ୍ରହଣ କରିବେ।